ଖେଳାଳି ଆହତ, ଚିନ୍ତାରେ ଭାରତ। ଅଂଶୁଲ ସାଜିପାରନ୍ତି ଭାରତର ଆଶା। ମାଞ୍ଚେଷ୍ଟର ମଇଦାନରେ କରିପାରନ୍ତି ଡେବ୍ୟୁ। ଇଂଲଣ୍ଡ ଗସ୍ତରେ ଭାରତୀୟ କ୍ରିକେଟ ଟିମ୍ ଆଘାତ ସମସ୍ୟାର ସମ୍ମୁଖୀନ ହେଉଛି। ଦଳର କିଛି ଷ୍ଟାର ଖେଳାଳି ଆହତ ହୋଇଛନ୍ତି। ଏବେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏ ସମ୍ପର୍କରେ ଏକ ଅପଡେଟ୍ ଦେଇଛି। ବିସିସିଆଇ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ବାମ ଆଣ୍ଠୁ ଆଘାତ ଯୋଗୁଁ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ବାକି ଦୁଇଟି ଟେଷ୍ଟ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ନୀତିଶ ରେଡ୍ଡୀ ଘରକୁ ଫେରିବେ ଏବଂ ଦଳ ତାଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛି। ବିସିସିଆଇ ନିଜ ବିଜ୍ଞପ୍ତିରେ କହିଛି ଯେ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ମାଞ୍ଚେଷ୍ଟରରେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବେକେନହାମରେ ଏକ ତାଲିମ ଅଧିବେଶନ ସମୟରେ ନେଟ୍ସରେ ବୋଲିଂ କରୁଥିବା ସମୟରେ ଅର୍ଶଦୀପ ସିଂଙ୍କ ବାମ ଆଙ୍ଗୁଠିରେ ଆଘାତ ଲାଗିଥିଲା। ବିସିସିଆଇ ଡାକ୍ତରୀ ଟିମ୍ ଅର୍ଶଦୀପ ସିଂଙ୍କ ଅଗ୍ରଗତି ଉପରେ ନଜର ରଖିଛି। ବିସିସିଆଇର ବିଜ୍ଞପ୍ତିରେ କୁହାଯାଇଛି ଯେ ପୁରୁଷ ଚୟନ ପ୍ୟାନେଲ ଡାହାଣହାତି ଦ୍ରୁତ ବୋଲର ଅଂଶୁଲ କାମ୍ବୋଜଙ୍କୁ ଦଳରେ ସାମିଲ କରିଛି। କାମ୍ବୋଜ ମାଞ୍ଚେଷ୍ଟରରେ ଭାରତୀୟ ଦଳରେ ଯୋଗ ଦେଇଛନ୍ତି। ତେବେ ଯଦି ଚୂଡ଼ାନ୍ତ ଏକାଦଶରେ ଅଂଶୁଲ କାମ୍ବୋଜଙ୍କୁ ସ୍ଥାନ ମିଳେ, ତେବେ ସେ ଏହି ମ୍ୟାଚ୍ରେ ଟେଷ୍ଟ ଡେବ୍ୟୁ କରିବେ। ଆସନ୍ତୁ ଜାଣିବା କିଏ ଏହି ଦ୍ରୁତ ବୋଲର। ଅଂଶୁଲ କାମ୍ବୋଜ ଜଣେ ଭାରତୀୟ କ୍ରିକେଟର, ଯିଏକି ଘରୋଇ କ୍ରିକେଟରେ ହରିୟାଣା ପାଇଁ ଖେଳନ୍ତି। ସେ ଜଣେ ଦ୍ରୁତ ବୋଲର ଏବଂ ଅଲରାଉଣ୍ଡର ଭାବରେ ବେଶ୍ ଜଣାଶୁଣା। ନିକଟରେ ସେ ରଞ୍ଜି ଟ୍ରଫିରେ ଗୋଟିଏ ଇନିଂସରେ 10ଟି ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି, ଯାହାକି ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଥିଲା। କେରଳ ବିପକ୍ଷରେ ଏକ ରଞ୍ଜି ମ୍ୟାଚ୍ରେ ହରିୟାଣା ପାଇଁ ଖେଳି ଅଂଶୁଲ ଗୋଟିଏ ଇନିଂସରେ ସମସ୍ତ 10ଟି ୱିକେଟ୍ ନେବାର କୃତିତ୍ୱ ଅର୍ଜନ କରିଥିଲେ। ଏହି ପ୍ରଦର୍ଶନ ପରେ ତାଙ୍କୁ ଓଡ଼ିଶାର ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତିଙ୍କ ସହିତ ତୁଳନା କରାଯାଇଥିଲା, ଯିଏକି ପୂର୍ବରୁ ଏପରି ସଫଳତା ପାଇଥିଲେ। ଅଂଶୁଲ କାମ୍ବୋଜଙ୍କ ଏହି ପ୍ରଦର୍ଶନ ଆଇପିଏଲ୍ ଫ୍ରାଞ୍ଚାଇଜ୍ମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଆଇପିଏଲ୍ 2025 ନିଲାମରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ 3 କୋଟି 40 ଲକ୍ଷ ଟଙ୍କାରେ କିଣିଥିଲା, ଯାହା ତାଙ୍କ ବେସ୍ ପ୍ରାଇସ୍ ଠାରୁ 11 ଗୁଣା ଅଧିକ ଥିଲା। ଏହା ପୂର୍ବରୁ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମଧ୍ୟ ଖେଳିଥିଲେ। କେବଳ ରଞ୍ଜି ଟ୍ରଫି ନୁହେଁ, ଅଂଶୁଲ ଭାରତ ଏ ଦଳ ପାଇଁ ମଧ୍ୟ ଖେଳିଛନ୍ତି। ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଏକ ମ୍ୟାଚ୍ରେ ସେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ବ୍ୟତୀତ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବା ସମୟରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ଦେଖିବାକୁ ବାକି ରହିଲା ମାଞ୍ଚେଷ୍ଟରରେ କ'ଣ କମାଲ କରୁଛନ୍ତି ଅଂଶୁଲ। ମାଞ୍ଚେଷ୍ଟର ଟେଷ୍ଟ ବୁଧବାର ଜୁଲାଇ 23, 2025ରେ ଆରମ୍ଭ ହେବ। ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-2ରେ ପଛୁଆ ଅଛି। ତେଣୁ ଏହି ମ୍ୟାଚ୍ ସେମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। Bureau report, Kanak news.